ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆପଣମାନେ ସବୁବେଳେ ଜବ୍ ଓରିଏଣ୍ଟେଡ୍ ହେଇଥାନ୍ତି। ଏଇଟା ଟିଚର ଜବ୍ ବିଷୟରେ ମୁଁ କହିବିନି, ଏଇଟା ଟିକେ ଆଉ ହଟକେ ଅଛି, ଅଲଗା ଅଛି। କାହିଁକିନା +2 କ୍ୱାଲିଫିକେସନ୍ ଯେଉଁମାନଙ୍କର ଅଛି, ମୁଁ ଜାଣିଛି ଯେଉଁମାନେ ଡିଏଲ୍ଏଡ୍ କରିଛନ୍ତି, ବିଏଡ଼୍ ଯାହା ବି କରିଛନ୍ତି, ଆପଣଙ୍କର +2 କ୍ୱାଲିଫିକେସନ୍ ଅଛି ଏବଂ ବିନା ପରୀକ୍ଷାରେ ଆପଣ ନିଯୁକ୍ତି ମିଳୁଛି, ଗଭର୍ଣ୍ଣମେଣ୍ଟ ନିଯୁକ୍ତି ମିଳୁଛି, ବିନା ପରୀକ୍ଷା ନିଯୁକ୍ତି ମିଳୁଛି ଏବଂ +2 କ୍ୱାଲିଫିକେସନ୍ ମିଳୁଛି। ତାହେଲେ ଡେରି କାହିଁକି? ନିହାତି ଆପ୍ଲାଏ କରିବେ। ମୁଁ ସେ ବିଷୟରେ, ଜବ୍ ବିଷୟରେ ଅପଡେଟ୍ ଦେବି ଆପଣଙ୍କୁ, ଆପଣ ୱେଟ୍ କରନ୍ତୁ। PDF ସହିତ ଆପଣ ଯଦି ଆପଣ ଦେଖିନେବେ କେମିତି ଆପ୍ଲାଏ କରିବେ, କେଉଁଠି କ'ଣ କରିବେ, ସବୁ ଡିଟେଲ୍ ଆପଣଙ୍କୁ ଜଣାପଡ଼ିଯିବ, କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ତାପରେ ଆପଣଙ୍କୁ କହିବାକୁ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ଏଇ ଚ୍ୟାନେଲ୍ ଆପଣଙ୍କୁ ଆମ ଏଜୁକେସନ୍ ଇନଫର୍ମେସନ୍ ଦେଉ, ଜବ୍ ଅପଡେଟ୍ ଦେଉ, ଅନଲାଇନ୍ କ୍ଲାସେସ୍ ଦେଉ, ଏଜୁକେସନ୍ ହୋଲ୍ ପ୍ୟାକେଜ୍ ଆପଣ ପ୍ରୋଭାଇଡ଼ କରୁ, ଗଭର୍ଣ୍ଣମେଣ୍ଟ ସ୍କିମ୍ ଆପଣ ରିଭ୍ୟୁ କରୁ। ତ ଆପଣ ନିହାତି ଏନସିଓର କରନ୍ତୁ ଆପଣ ସବସ୍କ୍ରାଇବ୍ କରି ରଖିଛନ୍ତି ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରି ରଖିଛନ୍ତି, ଦେନ୍ ଆପଣଙ୍କୁ କୌଣସି ଏଜୁକେସନ୍ ଇନଫର୍ମେସନ୍ ମିସ୍ ହେବ ନାହିଁ। ଓକେ, ତ ବର୍ତ୍ତମାନ ଯାହା ଦେଖିନେବା, ଯାହା ବି ରହିଛି ବର୍ତ୍ତମାନ ମାନେ ଜିଆର୍ଏସ୍ ପଦବୀ, ମୁଁ ଯାହା କହୁଛି ଜିଆର୍ଏସ୍ ପଦବୀ ରହିଛି ଏବଂ ଜିଆର୍ଏସ୍ ପଦବୀରେ ଆପଣଙ୍କୁ ନିଯୁକ୍ତି ମିଳିବ ଏବଂ ଜିଲ୍ଲା ଭିତ୍ତିକ ପଦବୀ ରହିଛି, କିନ୍ତୁ ରେମୁନେସନ୍ ଭଲ ଅଛି, ଆପଣଙ୍କ ପେମେଣ୍ଟ ଭଲ ଅଛି ଏବଂ ଆପଣଙ୍କୁ ବିନା ପରୀକ୍ଷାରେ +2 ପିଲାଙ୍କୁ ନିଯୁକ୍ତି ମିଳୁଛି +2 କ୍ୱାଲିଫିକେସନରେ। ତାହେଲେ ନିହାତି ଭାବରେ ଗୋଟେ ଗୋଲ୍ଡେନ୍ ଚାନ୍ସ, ଆପଣ ଆପ୍ଲାଏ କରିନେବେ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ ଦେଖିନେବା, ଆଉ ଟାଇମ୍ ୱେଷ୍ଟ କରିବାନି, ଦେଖିନେବା ଯାହା ବି ରହିଛି ପୁରା ଇନଫର୍ମେସନ୍ PDF ସହିତ ଏବଂ PDF link ବି ମୁଁ ଡେସ୍କ୍ରିପସନ୍ ଦେବି, ଆପଣ ଦେଖିପାରିବେ।
ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ନୂଆପଡ଼ାରୁ ଆସିଛି ଏବଂ 20/8 ଏ ଲେଟରଟି ଇସ୍ୟୁ ହେଇଛି, ଅର୍ଥାତ୍ ଆପଣଙ୍କୁ ଏ ଲେଟରଟି ଗତ 2 ଦିନ ତଳେ ଇସ୍ୟୁ ହେଇଛି, ତ ଆପଣ ଜାଣିପାରୁଥିବେ। ତ କ'ଣ ପାଇଁ ନା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ପାଇଁ ଏନଗେଜମେଣ୍ଟ ଅଫ୍ ଗ୍ରାମୀଣ ରୋଜଗାର ସେବକ, ଜିଆର୍ଏସ୍। ଆପଣ ଜିଆର୍ଏସ୍ ପଦବୀ ପାଇଁ ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଏବଂ ଆମେ ଦେଖିବା ଯଦି ଜିଆର୍ଏସ୍, ମନରେଗା GRS 72 numbers of post ଅଛି, ନମ୍ବର ଅଫ୍ ଗ୍ରାମ ପଞ୍ଚାୟତ ଅଛି ନୂଆପଡ଼ାରେ, ସେଠି ଆପଣଙ୍କର ପୋଷ୍ଟିଂ ଆପଣଙ୍କୁ ଦିଆଯିବ। 72 numbers of total post ରହିଛି, ଆପଣ ଦେଖିପାରିବେ। ଏବଂ ଯଦି ଦେଖିବା ଆମେ ୟୁଆର୍ ପାଇଁ 21, ଦେନ୍ ସେଠି 21ରୁ ରିଜର୍ଭେସନ୍ ରହୁଛି, ଓମେନ୍ ପାଇଁ 11 ରହୁଛି ରିଜର୍ଭେସନ୍ ଏବଂ ଏସ୍ ସି ପାଇଁ 11 ସିଟ୍ ରହିଛି ଏବଂ ଓମେନ୍ ରିଜର୍ଭେସନ୍ 5, ଏସ୍ ଟି ପାଇଁ ମଧ୍ୟ 16ଟି, 8ଟି ଓମେନ୍ ରିଜର୍ଭେସନ୍। SC BC ପାଇଁ ଟୋଟାଲ୍ ପୋଷ୍ଟ ନାହିଁ। ଓକେ, SC BC ପାଇଁ ପୋଷ୍ଟ ନାହିଁ। ଯାହା ବି ହଉ, ଆମେ ଦେଖିନେବା ଏବଂ ନେମ୍ ଅଫ୍ the post ଦେଖନ୍ତୁ, ଗ୍ରାମୀଣ ରୋଜଗାର ସେବକ ରହିଛି, ପୋଷ୍ଟ ନାଁ ରହିଛି ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂ ଗ୍ରାମ ପଞ୍ଚାୟତରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ ଏବଂ କ୍ୱାଲିଫିକେସନ୍ କ'ଣ ରହିଛି ଆପଣ ଦେଖିନିଅନ୍ତୁ। The minimum qualification for the candidate should be 10th +2 pass. 10th +2 ଅର୍ଥାତ୍ ଆପଣଙ୍କର ଗ୍ରାଜୁଏସନ୍, ସରି, ଆପଣଙ୍କର ଇଣ୍ଟରମିଡ଼ିଏଟ୍ କଥା କୁହାଯାଉଛି। ଇଣ୍ଟରମିଡ଼ିଏଟ୍ ଆପଣ ପାସ୍ କରିବା ଦରକାର। ଇକ୍ୱିଭାଲେଣ୍ଟ ସାର୍ଟିଫିକେସନ୍ ଆପଣଙ୍କର ରହିଛି। ଇକ୍ୱିଭାଲେଣ୍ଟ ଯଦି +2 କଥା ଦେଖିବା, ଦେନ୍ ଆମେ ଗୋଟେ କଥା କହିପାରିବା diploma. Okay, diploma in engineering ଆପଣଙ୍କର ରହିଛନ୍ତି, ମାନେ ସେମାନେ ଇକ୍ୱିଭାଲେଣ୍ଟ +2 ସହିତ ସେମାନେ ବି ଆପ୍ଲାଏ କରିପାରିବେ। ଦେନ୍ କମ୍ପ୍ୟୁଟର ପ୍ରଫିସିଏନ୍ସି, ଆପଣ ଓ ଲେବୁଲ୍ର କମ୍ପ୍ୟୁଟର ପ୍ରଫିସିଏନ୍ସି ଯେଉଁ ଦେଖାଇବାକୁ ପଡ଼ିବ, ଓଡ଼ିଶା କମ୍ପ୍ୟୁଟର ପ୍ରଫିସିଏନ୍ସି ଆପଣଙ୍କ ସାର୍ଟିଫିକେଟ୍ ଓ ଲେବୁଲ୍ ଆପଣ ଦେଖାଇବାକୁ ପଡ଼ିବ। Use of Odia language in computer, ଆପଣ କମ୍ପ୍ୟୁଟରରେ ଓଡ଼ିଆ ଲାଙ୍ଗୁଏଜରେ ବ୍ୟବହାର ଲେଖିପାରୁଥିବେ, ବ୍ୟବହାର କରିପାରୁଥିବେ, ସେଇଟା ମଧ୍ୟ ଆପଣଙ୍କୁ ଦେଖାଇବାକୁ ପଡ଼ିବ। Okay, the PGDCA, the candidate having qualification like PGDCA, BCA, MCA, MSc computer science from government recognized organization university being higher than O level may be considered. ତ ଯେଉଁମାନେ PGDCA କରିଛନ୍ତି ବା ଆପଣଙ୍କର BCA କରିଛନ୍ତି, MCA କରିଛନ୍ତି, MSc କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ କୌଣସି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରୁ, ହାୟର ଓ ଲେବୁଲର ହାୟର ମାନେ ଏଜୁକେସନ୍ ତା ପାଖରେ ଅଛି, ଦେନ୍ ତାଙ୍କୁ ବି କନସିଡର କରାଯିବ। Okay, in case of PGDCA qualified candidate applying for the post GRS whose PGDCA certificate is obtained before completion of graduation will not be considered. ତ ଯେଉଁ PGDCA candidate ମାନଙ୍କର ଗ୍ରାଜୁଏସନ୍ ପୂର୍ବରୁ ସେମାନେ PGDCA କରିଛନ୍ତି, ସେମାନଙ୍କୁ କନସିଡର କରାଯିବ ନାହିଁ। ଗ୍ରାଜୁଏସନ୍ ପରେ ଆପଣ ଯଦି PGDCA କରିଛନ୍ତି, ତାହେଲେ ଆପଣଙ୍କର କନସିଡର କରାଯିବ। ଓକେ, ତ ଦେଖନ୍ତୁ, ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି ଆପଣଙ୍କର, ସେଇଟା ବି ଦେଖିନେବା। ଏଜ୍ ଲିମିଟ୍ଟା ସମସ୍ତଙ୍କର ଆବଶ୍ୟକ ଥାଏ। The applicant should not below 18 years. ଗୋଟେ ସବୁ ଚାକିରି କ୍ଷେତ୍ରରେ ଆପଣ ଦେଖିବେ, 18 ବର୍ଷ ତଳକୁ ଥିଲେ ଆପଣ ଚାକିରି କରିପାରିବେ ନାହିଁ। ଓକେ, ଏବଭ୍ 40 ଇୟର୍ସ, 40 ବର୍ଷରୁ ଅଧିକା ହେବନି ଏବଂ 18 ବର୍ଷରୁ କମ୍ ରହିବ ଏବଂ ଏଇଟା 1/8/2019 ସହିତ ଆପଣ ଗଣାଯିବ ଏବଂ ଏଇଟାକୁ ଆପଣ ଡିଟରମାଇନ୍ କରାଯିବ ମାଟ୍ରିକୁଲେସନ୍ ବା ଏଚ୍ ସାର୍ଟିଫିକେଟ୍ ଅନୁସାରେ। ଏବଂ ସିଲେକ୍ସନ୍ ପ୍ରୋସିଜିଅର ଆପଣ ଦେଖନ୍ତୁ, ସିଲେକ୍ସନ୍ will be made ଆପଣଙ୍କର strictly on the basis of mark obtained in ଯେଉଁ +2 or its equivalent examination. ଆପଣ +2ରେ କେତେ ନମ୍ବର ରଖିଛନ୍ତି, ସେଇ ହିସାବରେ ଆପଣଙ୍କୁ ସିଲେକ୍ସନ୍ ମିଳିବ। ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ଯାହା ମୁଁ କହିଥିଲି। ଦେନ୍ ଦେଖନ୍ତୁ, ରହିଛି ଆପଣଙ୍କର the candidate should be resident of, ହଁ, ଏଇଟା କିନ୍ତୁ ଏନସିଓର ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟ ଆପଣ ରେସିଡେଣ୍ଟ ହେଇଥିବା ଦରକାର। ଓକେ, ନୂଆପଡ଼ା ଡିଷ୍ଟ୍ରିକ୍ଟ ରେସିଡେଣ୍ଟ ଆପଣ ଥିବା ଦରକାର, ନହେଲେ ଆପଣ ଇଲିଜିବୁଲ୍ ନୁହେଁ। ଓକେ, ଦେନ୍ ରେମୁନେସନ୍ ଆମେ ଦେଖିବା ଆପଣଙ୍କର। ତ ଏଇଟା ଆପଣ ଅନ୍ୟ ଯେଉଁ ଡିଷ୍ଟ୍ରିକ୍ଟ ପିଲାମାନେ ଅଛନ୍ତି, ସେମାନେ ଜାଣିରଖନ୍ତୁ, ନିଜ ଡିଷ୍ଟ୍ରିକ୍ଟ ବି ବାହାରିବ ବହୁତ ଶୀଘ୍ର, ଆପଣ ଆପ୍ଲାଏ କରିପାରିବେ। ତ ଜିଆର୍ଏସ୍ ଆପଣଙ୍କୁ 7000 ଟଙ୍କାର ରହିଛି, ଆପଣଙ୍କର ମନ୍ଥଲି ସାଲାରୀ ରହିଛି। ଏବଂ ଡକୁମେଣ୍ଟ ଆପଣଙ୍କୁ କ'ଣ କ'ଣ ଆଟାଚ୍ କରିବାକୁ ପଡ଼ିବ? HSC certificate ଦେବାକୁ ପଡ଼ିବ ଆପଣଙ୍କର, 10th +2 certificate ଦେବାକୁ ପଡ଼ିବ, ଦେନ୍ କମ୍ପ୍ୟୁଟର ପ୍ରଫିସିଏନ୍ସି ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଅଣ୍ଡରଟେକିଂ ଆପଣଙ୍କୁ ଦେବାକୁ ପଡ଼ିବ, ଏଇ ଫର୍ମାଟ୍ ଅଣ୍ଡରଟେକିଂ ଦେବାକୁ ପଡ଼ିବ। ଆପଣ ନିଜ ନାଁ ଲେଖିବେ, ପ୍ୟାରେଣ୍ଟସ୍ଙ୍କ ନାଁ ଲେଖିବେ, ସିଗ୍ନେଚର କରିବେ, ଦେନ୍ ଆପଣ ଆପ୍ଲାଏ କରିବେ। ଓକେ, ଦେନ୍ ଆପଣ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଏବଂ ଆପଣ ନୂଆପଡ଼ା ଡିଷ୍ଟ୍ରିକ୍ଟର ରେସିଡେଣ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ନୂଆପଡ଼ା ଡିଷ୍ଟ୍ରିକ୍ଟର ମାନେ ଅଧିବାସୀ ବୋଲି ରେସିଡେଣ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଦେନ୍ ଟୁ ସେଲ୍ଫ ଆଟେଷ୍ଟେଡ୍ ଆପଣଙ୍କୁ ଏନଭଲପ୍ ସାଇଜ୍ ଦେବାକୁ ପଡ଼ିବ, 10 ଇଣ୍ଟୁ 4 ସାଇଜ୍ର ପୋଷ୍ଟାଲ ଷ୍ଟାମ୍ପ ଦେବାକୁ ପଡ଼ିବ ଆପଣଙ୍କୁ। Two number passport size colour photograph ଦେବାକୁ ପଡ଼ିବ, ଅଣ୍ଡର ସାଇନ୍ ସାଇନ୍ ହେବା ଦରକାର and all the above document should be self attested by the candidate. Examination fee ଆପଣଙ୍କ ପାଇଁ, ସରି, ଏକ୍ଜାମିନେସନ୍ ଦେଖନ୍ତୁ, ଆପଣଙ୍କୁ 10th +2 mark କଥା କୁହାଗଲା, କିନ୍ତୁ ଆପଣଙ୍କୁ ଏକ୍ଜାମିନେସନ୍ କୌଣସି ହେବନି। କିନ୍ତୁ ଏକ୍ଜାମିନେସନ୍ ଫି ମଗାଯାଉଛି ଏଠି 100 ଟଙ୍କା ଲେଖା। ଯାହା ବି ଗୋଟେ ଆପ୍ଲାଏ ଫି, ଭୁଲ ଏକ୍ଜାମିନେସନ୍ ଫି ଲେଖିଛନ୍ତି ସେମାନେ। ତ ଆପ୍ଲିକେସନ୍ ଆପଣଙ୍କର ଆପଣ ପଠାଇବେ କେଉଁ ଆଡ୍ରେସ୍ ଦେଖନ୍ତୁ। ନୂଆପଡ଼ା ଆପଣଙ୍କର ରହିଛି, project director, DRDA Nuapada, at post district Nuapada, pin 766105। ଆପଣଙ୍କର ଏଇ ପୋଷ୍ଟଟି ଆପଣଙ୍କର 20/9/2019 ପୂର୍ବରୁ ପହଞ୍ଚିବା ଦରକାର। ସେମିତି କିଛି ଆପଣଙ୍କ ପୋଷ୍ଟ ଦେଇଛି, ରେଜିଷ୍ଟର ପୋଷ୍ଟ ୟା ସ୍ପିଡ୍ ପୋଷ୍ଟରେ ପଠାଇବେ, କାହିଁକିନା ଆପଣ ଜେନେରାଲ ପୋଷ୍ଟରେ ପଠାଇଲେ ପ୍ରାୟ ପହଞ୍ଚେ ନା, ସେଥିପାଇଁ ଏଠି ଲେଖା ହେଇନି ଜେନେରାଲ ପୋଷ୍ଟରେ ପଠାଇବେ ନାହିଁ। ଓକେ, ଦେନ୍ ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଆପଣଙ୍କୁ ମାନେ ସେଟାକୁ ରିଜେକ୍ଟ କରିଦିଆଯିବ, ଆପଣ ଜାଣିଛନ୍ତି। ଏବଂ ଯଦି ପୋଷ୍ଟାଲ ଡିଲେ ହେଉଛି, ତାହେଲେ ଏଥିରେ କୌଣସି ସମ୍ପୃକ୍ତି ନାହିଁ ଅଥରିଟିଙ୍କର। ଆଉ କଲେକ୍ଟର ଯେଉଁ ସିଓ ଜିଲ୍ଲା ପରିଷଦ ନୂଆପଡ଼ା ଅଛନ୍ତି, ତାଙ୍କର ଯେଉଁ ରହିଛି ରାଇଟ୍ ରହୁଛି ଏ ପୋଷ୍ଟକୁ କୌଣସି ମୁହୂର୍ତ୍ତରେ କ୍ୟାନସେଲ୍ କରିଦେବା ପାଇଁ, କୌଣସି ୱିଦାଉଟ୍ ଏନି ରିଜନ୍ ସେ କ୍ୟାନସେଲ୍ କରିଦେଇପାରିବେ। All positions are contractual engagement. ଆପଣଙ୍କୁ ପିରିୟଡ଼ ଅଫ୍ ୱାନ୍ ଇୟର୍, ଗୋଟେ ବର୍ଷ ପାଇଁ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ ରଖାଯିବ ଆପଣଙ୍କୁ। Then the candidate will be engaged in any Gram Panchayat district. ଆପଣ କୌଣସି ଗ୍ରାମ ପଞ୍ଚାୟତରେ ଏନଗେଜ୍ କରାଯାଇପାରେ। The post of GRS is transferable in nature within the district. ଆପଣ ଗୋଟେ ଡିଷ୍ଟ୍ରିକ୍ଟ ଭିତରେ କୌଣସି ଜାଗାକୁ ଟ୍ରାନ୍ସଫର କରାଯାଇପାରେ, ସେଟାକୁ କଲେକ୍ଟର ହ୍ୟାଣ୍ଡେଲ୍ କରନ୍ତି। ଓକେ, ଆପଣଙ୍କୁ ଏଇ ଯେଉଁ ଫର୍ମଟି nuapada.nic.in ମିଳିଯିବ ଏବଂ ରିଜେକ୍ସନ୍ ଯାହା ବି ଆପଣଙ୍କ ଅପଡ଼େଟ୍ ଆସିବ, nuapada.nic.in ଆସିବ। ତେଣୁ ରେଗୁଲାର ଆପଣ ସେ ୱେବସାଇଟ୍ ଭିଜିଟ୍ କରନ୍ତୁ। ଏବଂ ଆପ୍ଲାଏ ପାଇଁ ଯେଉଁ ଫର୍ମ ରହିଛି, ଏଇଟା ରହିଛି ଫର୍ମ, ଯେଠି ଆପଣ ନିଜ ନାଁ ଲେଖିବେ, ପ୍ରାର୍ଥୀଙ୍କ ନାଁ ଲେଖିବେ, ନିଜର ଫଟୋ ଦେବେ, ପିତାମାତା ସ୍ୱାମୀଙ୍କ ନାଁ, ପିତା ମାତା ବା ସ୍ୱାମୀ ଯିଏ ହଜବେଣ୍ଡ ଯାହାର ଅଛନ୍ତି ସେ ନାଁ ଦେବେ। ଦେନ୍ ନିଜର ସ୍ତ୍ରୀ ବା ପୁରୁଷ ଲିଙ୍ଗ ଲେଖିବେ ଏବଂ ଜନ୍ମ ତାରିଖ, ମାସ, ବର୍ଷ ଏ ଓଡ଼ିଆରେ ଫିଲ୍ଅପ୍ କରନ୍ତୁ, ବେଟର୍ ହେବ। ଓକେ, ଦେନ୍ ପ୍ରାର୍ଥୀଙ୍କ ବୟସ 18 ବର୍ଷରୁ କମ୍ ଏବଂ 40 ବର୍ଷରୁ ଉର୍ଦ୍ଧ୍ୱ ନ ହୋଇଥିବା ଦରକାର। ସେଥିପାଇଁ ହାଇସ୍କୁଲ ସାର୍ଟିଫିକେଟ୍ ସଂଲଗ୍ନ କରିବା ପାଇଁ କୁହାଯାଇଛି। ଏବଂ ବୟସର ଯେଉଁ ରହିଛି ଦେଖନ୍ତୁ, ବୟସ ଆପଣଙ୍କୁ ଦିନ, ମାସ, ବର୍ଷ ସେଇ ଫର୍ମାଟ୍ରେ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଜାତିଗତ ପ୍ରମାଣପତ୍ର ସଂଲଗ୍ନ କରନ୍ତୁ। ଆପଣ SC, ST, SEBC, UR ଯାହା ବି ହଉ ଆପଣ ସଂଲଗ୍ନ କରିବେ। ବା ଦେନ୍ ଆପଣଙ୍କର ପ୍ରାର୍ଥୀ ଶାରୀରିକ ବିକଳାଙ୍ଗ ହଁ କି ନାହିଁ, ଆପଣ PWD ହଁ କି ନାହିଁ, ଯଦି ହଁ କେତେ ପରସେଣ୍ଟ ଆପଣ କେତେ ରହିଛି ଅକ୍ଷମତା ପ୍ରତିଶତ କେତେ। ଦେନ୍ ଆପଣଙ୍କର ସ୍ଥାୟୀ ଠିକଣା, ଆପଣ ଗ୍ରାମ, ଗ୍ରାମ ପଞ୍ଚାୟତ, ଦେନ୍ ବ୍ଲକ, ଜିଲ୍ଲା, pincode, then email, phone number, email, ଏତିକି ଆପଣ ଦେଇଦେବେ। ଦେନ୍ ଆପଣଙ୍କର ବର୍ତ୍ତମାନ ଠିକଣା କ'ଣ ଆପଣଙ୍କର, ମାନେ ଏଇଟା ରହିଛି ଆପଣଙ୍କ ସ୍ଥାୟୀ ଠିକଣା, ପରମାନେଣ୍ଟ ଆଡ୍ରେସ୍, ଏବଂ ଏଇଟା ରହିଛି ଆପଣ ପ୍ରେଜେଣ୍ଟ ଆଡ୍ରେସ୍, ବର୍ତ୍ତମାନ ଠିକଣା। ତ ଆପଣ ସେଇ ହିସାବରେ ନିଜ ଠିକଣା ଦେଇଦେବେ। ସେମ୍ ରହୁଛି, ସେମ୍ ଦେଇଦେବେ, କିଛି ଅସୁବିଧା ନାହିଁ। ଦେନ୍ ଆପଣଙ୍କର ମାଗିଛି ନିଜର ଯେଉଁ କ୍ୱାଲିଫିକେସନ୍। ଓକେ, ହାୟର କ୍ୱାଲିଫିକେସନ୍ ଏଠି କୌଣସି ମାନେ କନସିଡର କରାଯିବନି। କେବଳ +2 କ୍ୱାଲିଫିକେସନ୍ ଆପଣଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ, ସିଲେକ୍ସନ୍ କରାଯିବ, କିନ୍ତୁ ହାୟର କ୍ୱାଲିଫିକେସନ୍ ମାଗିଛି। ଯାହା ବି ଆପଣ କମ୍ପ୍ୟୁଟର ଦକ୍ଷତା ଅନ୍ୟାନ୍ୟ ମାଗିଛି, ସେ ହାୟର କ୍ୱାଲିଫିକେସନ୍ ଦେଲେ କିଛି ନାହିଁ, ନଦେଲେ ବି କିଛି ନାହିଁ। ଓକେ, ଆପଣଙ୍କର ମାଟ୍ରିକ ସବୁ ତ BSc Odisha ଥିବ, ଆପଣ ଦେଇଦେବେ। ଦେନ୍ ଉତ୍ତୀର୍ଣ୍ଣ ବର୍ଷ ଦେବେ, ମୋଟ କେତେ ନମ୍ବର ଥିଲା, ରଖିଥିବା ନମ୍ବର କେତେ, ପ୍ରତିଶତ କେତେ। ଦେନ୍ +2 ଆପଣଙ୍କର ସବୁ CHSE ଥିବ, ଅନ୍ୟ ଯଦି ଥିବ ଆପଣ ଦେଇପାରିବେ। ଦେନ୍ ଉତ୍ତୀର୍ଣ୍ଣ ବର୍ଷ କେତେ, ମୋଟ ନମ୍ବର କେତେ, ରଖିଥିବା ନମ୍ବର କେତେ, ଦେନ୍ ପ୍ରତିଶତ କେତେ ଆପଣ ଦେଇଦେବେ। ଦେନ୍ ଅନ୍ୟାନ୍ୟର ଯଦି ଆପଣ ଦେବେ ଦେବେ, ନଦେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଦେଇ ଯଦି କ୍ୱାଲିଫିକେସନ୍ ଅଛି କାହିଁ ନଦେବେ, ଦେଇଦିଅନ୍ତୁ। ଦେନ୍ କମ୍ପ୍ୟୁଟର ଦକ୍ଷତା, ଆପଣ କମ୍ପ୍ୟୁଟର ଦକ୍ଷତା ଯାହା ଅଛି, PGDCA, PGDCA, MCA ଯାହା ବି ଅଛି ଆପଣ ଦେଇଦିଅନ୍ତୁ। ଦେନ୍ ଆପଣ ଉତ୍ତୀର୍ଣ୍ଣ ବର୍ଷ ଦିଅନ୍ତୁ, ମୋଟ ରଖିଥିବା ନମ୍ବର ଦିଅନ୍ତୁ, ରଖିଥିବା କେତେ ପ୍ରତିଶତ ସେଇଟା ବି ଲେଖିଦିଅନ୍ତୁ। ଦେନ୍ ଆପଣଙ୍କର ଦେଖନ୍ତୁ ରହିଛି ଜାତୀୟତା, ନ୍ୟାସନାଲିଟି ଆପଣ ଇଣ୍ଡିଆନ୍, ଭାରତୀୟ ଲେଖନ୍ତୁ। ଜିଲ୍ଲାର ସ୍ଥାୟୀ ବାସିନ୍ଦା କି, ହଁ କି ନାହିଁ? ନାହିଁ ତ ହେବନି ଆପଣଙ୍କର, ହଁ ହିଁ ଲେଖିବାକୁ ପଡ଼ିବ। ଦେନ୍ ହଁ ଥିଲେ ସମ୍ପୃକ୍ତ ତହସିଲଦାରଙ୍କର ପ୍ରଦାନ କରାଯାଇଥିବା ସ୍ଥାୟୀ ବାସିନ୍ଦା ପତ୍ର ଦରଖାସ୍ତ ସଂଗ୍ରହଣ କରନ୍ତୁ। ତ ଏହାଦ୍ୱାରା ମୁଁ ଜଣାଇ ସ୍ୱୀକାର କରୁଛି ଯେ ଦର୍ଶାଯାଇଥିବା କୌଣସି ଭୁଲ ତଥ୍ୟ ପ୍ରମାଣିତ ହୁଏ, ତାହେଲେ ମୋ ପ୍ରାର୍ଥୀତ୍ୱ ରଦ୍ଦ କରାଯିବ। ଏଇଟା ଡିକ୍ଲାରେସନ୍ ପେଜ୍, ଏଠି ଆପଣ ସାଇନ୍ କରିବାକୁ ପଡ଼ିବ ଏବଂ ଏଇ ଫର୍ମକୁ ଆପଣ ଦେଇଦେବେ। ଓକେ, ତ ଏଇଟା ରହିଛି ଆଡ଼ଭର୍ଟାଇଜମେଣ୍ଟ। ଦେଖନ୍ତୁ, 7000 ଟଙ୍କାରେ ଆପଣଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ ବୋଲି ଏଠି ଆଡ଼ଭର୍ଟାଇଜମେଣ୍ଟ ରହିଛି। ତ ଏଇଟା ପବ୍ଲିକ୍ ହେଇଥିଲା, ଲୋକାଲ୍ ନ୍ୟୁଜ୍ ଉପରେ ପବ୍ଲିକ୍ ହେଇଥିଲା। ଏଇଟା ରହିଛି ପ୍ରେସ୍ ମିଟ୍ ପାଇଁ। ତ ଯାହା ବି ହଉ, ଇନଫର୍ମେସନ୍ ଆପଣଙ୍କୁ ଦେଲି, ଆପଣ ଆପ୍ଲାଏ କରିନିଅନ୍ତୁ, ଜବ୍ ଏନସିଓର କରିନିଅନ୍ତୁ। ତ ଏ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ।